କେମିତି ହେଲା କଟକ ସନ ହସ୍ପିଟାଲରେ ଅଗ୍ନିକାଣ୍ଡ, ସେନେଇ ଆଜି ଖୋଳତାଡ଼ କରିବ ଅଗ୍ନିଶମ ବିଭାଗ। ସେଣ୍ଟ୍ରାଲ ସର୍କଲ ଡେପୁଟି ଫାୟାର ଅଫିସର ଟି.କେ. ବାବୁଙ୍କର ନେତୃତ୍ୱରେ ଏକ ଟିମ୍ ତଦନ୍ତ କରିବ। ଅଗ୍ନିକାଣ୍ଡର କାରଣ ଏବଂ ହସ୍ପିଟାଲରେ କ'ଣ ଅସୁବିଧା ଥିଲା ସେନେଇ ତଦନ୍ତକାରୀ ଟିମ୍ ଅନୁଧ୍ୟାନ କରିବ। ଗତକାଲି ମଧ୍ୟାହ୍ନରେ କଟକ ସନ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ହସ୍ପିଟାଲର ଉପର ମହଲାରେ ନିଆଁ ଲାଗିଥିଲା। ଦୀର୍ଘ 2.5 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ହସ୍ପିଟାଲରେ ଫାୟାର ସେଫ୍ଟି ଲାଇସେନ୍ସ ବିନା ରୋଗୀ ସେବା ଚାଲିଥିବା ଜଣାପଡ଼ିଛି। ତେବେ ଫାୟାର ସେଫ୍ଟି ଲାଇସେନ୍ସ ବିନା ଚାଲିଥିଲା ରୋଗୀ ସେବା। ଗତକାଲି ଯେତେବେଳେ ନିର୍ମଳା ସୀତାରମଣଙ୍କର ବଜେଟ୍ ଅଭିଭାଷଣ ଚାଲିଥିଲା ଏବଂ ଇଏ ଘଟଣା ସାମ୍ନାକୁ ଆସିଥିଲା, ନନ୍ଦିଘୋଷ ଟିଭି ପ୍ରଥମେ ଏ ଖବରକୁ ସାରା ଓଡ଼ିଶା ଏବଂ ଭାରତବାସୀଙ୍କୁ ଦେଖାଇଥିଲା ଯେ ବଜେଟ୍ ସମୟରେ ଏମିତି ଏକ ଅଘଟଣ ସାମ୍ନାକୁ ଆସିଥିଲା। କଟକରୁ ସନ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର ଲେଲିହାନ ଶିଖା କିଭଳି ଭାବରେ ଆକାଶକୁ ଛୁଉଁଥିଲା, ଇଏ ତମାମ ଘଟଣା ଆମେ ମଧ୍ୟ ଦେଖେଇଥିଲୁ। ଧୂଆଁର ଯେଉଁ ବଳୟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ରେସ୍କ୍ୟୁ ପର୍ଯ୍ୟନ୍ତ ଇଏ ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। କିନ୍ତୁ ବଡ଼ ପ୍ରଶ୍ନ ଆ ପ୍ରଚ୍ଛଦରେ, ଏ ଅଗ୍ନିକାଣ୍ଡ କେମିତି ହେଲା? ଫାୟାର ସେଫ୍ଟି ଲାଇସେନ୍ସ ତ ନଥିଲା, କିନ୍ତୁ ୟାର ପ୍ରକୃତ କାରଣ କ'ଣ? ଏ ତମାମ ଘଟଣାର ଯାଞ୍ଚ କରାଯିବ। ଏ ତମାମ ଘଟଣାର ଯାଞ୍ଚ ହେବ, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ ଏ ନିଆଁ ଲାଗିବା ପାଇଁ ପ୍ରକୃତରେ କିଏ ଦାୟୀ କି ନା ଯଦି ଆପଣଙ୍କର ଫାୟାର ସେଫ୍ଟି ଲାଇସେନ୍ସ ନଥିଲା, ଇଏ ଗୋଟେ ପୁରୁଣା ହସ୍ପିଟାଲ ଏବଂ କିଭଳି ଭାବରେ ଏଠି କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ଆମେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଘଟଣ ହେଉଛି, ତାପରେ ଆମେ ଚେତୁଛେ କି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛେ କି? କାହିଁକି ଆମେ ଫାୟାର ସେଫ୍ଟି ଲାଇସେନ୍ସ ରଖୁନଥିଲେ ବା ଫାୟାର ସେଫ୍ଟି ଲାଇସେନ୍ସର ଯେଉଁ ଜଟିଳ ଦିଗଟିକୁ ରହିଛି ତାକୁ ଗ୍ରହଣ କରିବା ପାଇଁ ସମସ୍ତେ ରାଜି ହେଉନାହାନ୍ତି କି? ଏ ତମାମ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ କାହିଁକି ଏ ସୁବିଧାଜନକ ହେଇପାରୁନି କି, ଏ ନୀତିଟି ସେମାନଙ୍କ ପାଇଁ ସୁବିଧାଜନକ ହେଇପାରୁନି କି? ଏ ତମାମ କଥା ଆସିବ। କିନ୍ତୁ ଅଗ୍ନିକାଣ୍ଡ କେଉଁ ପରିସ୍ଥିତିରେ ଘଟିଥିଲା ଏବଂ ଅଗ୍ନିକାଣ୍ଡ ପରବର୍ତ୍ତୀ ସମୟରେ ଯେଉଁ କ୍ଷତିକି ଆପଣ ଦେଖନ୍ତୁ, ସେଭଳି କୌଣସି ବଡ଼ ଅଘଟଣ ହେଇନାହିଁ, କିନ୍ତୁ ରୋଗୀଙ୍କୁ ଆମେ ବଞ୍ଚେଇ ପାରିଛେ, ପରବର୍ତ୍ତୀ ସମୟରେ ତାଙ୍କୁ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିଛେ। କିନ୍ତୁ ଯେଉଁ ଘଟଣାଟି ଘଟିଥିଲା ଗତକାଲି ମଧ୍ୟାହ୍ନରେ କଟକ ସନ ହସ୍ପିଟାଲରେ, ଯେଉଁ ଭୟଙ୍କର ଅଗ୍ନିକାଣ୍ଡଟି ଘଟିଥିଲା, ହସ୍ପିଟାଲର ଉପର ମହଲାରେ ନିଆଁ ଲାଗିଥିଲା। ଥରେ ଚିନ୍ତା କରନ୍ତୁ ଆପଣ ଯେ ଉପର ମହଲାରେ ନିଆଁ ଲାଗିଥିଲା ଏବଂ ତାକୁ ନେଇକି ରେସ୍କ୍ୟୁ ଅପରେସନ୍ ପର୍ଯ୍ୟନ୍ତ ଆମେ କେମିତି ଏଲିଭେଟରରେ ଉଠିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିଆଁ ତାକୁ ଲିଭେଇଥିଲେ। କିନ୍ତୁ ଚିନ୍ତା କରନ୍ତୁ, ଯଦି ବଡ଼ ଅଘଟଣ କିଛି ଘଟିଥାନ୍ତା, ଯଦି ଅନେକ ଲୋକଙ୍କର ଜୀବନ ଆ ପଛରେ ନଷ୍ଟ ହୋଇଯାଇଥାନ୍ତା, ତା ପରବର୍ତ୍ତୀ ସମୟର ଚିତ୍ର ଆପଣ କ'ଣ ହେଇଥାନ୍ତା? ଇଏ ରେସ୍କ୍ୟୁ ସମୟର ଚିତ୍ରକୁ ଆମେ ଆପଣଙ୍କୁ ଦେଖାଉଛୁ, ନିଆଁ କେମିତି ଲିଭାଯାଇଥିଲା, ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଯେଉଁ ରୋଗୀମାନେ ରହିଥିଲେ। କିନ୍ତୁ ଆଜି ଏ ଘଟଣା ସମ୍ପର୍କରେ ଖୋଳତାଡ଼ ହେବ। କେମିତି ହେଲା କଟକ ସନ ହସ୍ପିଟାଲର ଅଗ୍ନିକାଣ୍ଡ, ସେନେଇ ଆଜି ଖୋଳତାଡ଼ କରିବ ଅଗ୍ନିଶମ ବିଭାଗ। ସେଣ୍ଟ୍ରାଲ ସର୍କଲ ଡେପୁଟି ଫାୟାର ଅଫିସର ଟି.କେ. ବାବୁଙ୍କର ନେତୃତ୍ୱରେ ଏକ ଟିମ୍ ଏ ସମ୍ପର୍କରେ ତଦନ୍ତ କରିବ। ଇଏ ନିଆଁକୁ ଆପଣ ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ ଯେ ଜନଗହଳିପୂର୍ଣ୍ଣ କଟକ ସହରର ଏକ ହସ୍ପିଟାଲ ସନ ହସ୍ପିଟାଲ, ପୁରୁଣା ହସ୍ପିଟାଲ, ଏଠି ନିଆଁ ଲାଗିଯାଉଛି ଏବଂ ନିଆଁର କାରଣ ଜଣାପଡ଼ିନି। ଏବଂ ନିଆଁକୁ ନେଇକି ଯଦିଓ ବିଶେଷ କିଛି ଆମେ କ୍ଷୟକ୍ଷତି ରୋଗୀଙ୍କ ତରଫରେ ଦେଖିନାହାନ୍ତି, କିନ୍ତୁ ହସ୍ପିଟାଲର ଆସବାବପତ୍ର ତ ନିହାତି କ୍ଷତି ହୋଇଛି। କିନ୍ତୁ ଯଦି ସେଭଳି କୌଣସି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା। ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି। ଅଜୟ, ଆଜି ତଦନ୍ତ ହେବ ଏ ସମ୍ପର୍କରେ। ଟି.କେ. ବାବୁ, ସେଣ୍ଟ୍ରାଲ ସର୍କଲ ଡେପୁଟି ଫାୟାର ଅଫିସର, ତାଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରିବ। କେମିତି ଦେଖୁଛନ୍ତି, କେତେବେଳେ କ'ଣ ଆସିବେ ଏବଂ ଘଟଣାସ୍ଥଳ ପରିଦର୍ଶନ କରିବେ, ତଦନ୍ତ ଗତି?
ଦେଖନ୍ତୁ ଅବିନାଶ, ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଗତକାଲି ଆମେ ଯେଉଁ ଛିଡ଼ା ହେଇଛୁ ସନ ହସ୍ପିଟାଲରେ ଲାଗିଥିଲା, ତାର ତଦନ୍ତ ପାଇଁ ନିଶ୍ଚିତ ଭାବରେ ଯେଉଁ ଅର୍ଡ଼ର ଦିଆଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି, ସେ ଅନୁସାରେ ସେଣ୍ଟ୍ରାଲ ସର୍କଲର ଡେପୁଟି ଫାୟାର ଅଫିସର ଆଜି ତାଙ୍କର ଟିମ୍ ନେଇକି ଆସିବେ। ଦୁଇଟି ଦିଗ ପ୍ରତି ଧ୍ୟାନ ଦିଆଯିବ। ପ୍ରଥମତଃ କାଲି ଯଦିଓ ସେମାନେ ଉପର ମହଲାରେ କୌଣସି ପ୍ରକାର କାମ ଚାଲୁଥିଲା ଏବଂ ଯେଉଁଥିରୁ ଏ ଫାୟାର ହେଇଛି ବୋଲି କହୁଥିଲେ ଏବଂ ସ୍ପଷ୍ଟ ଚିତ୍ର ସେମାନେ ଦେଇପାରୁନଥିଲେ, ସେ ସମ୍ପର୍କରେ ତଦନ୍ତ କରିବେ ଯେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସନ ହସ୍ପିଟାଲରେ, କାରଣ କ'ଣ, ସର୍ଟ ସାର୍କିଟ୍ ଥିଲା କିମ୍ବା କୌଣସି ୱେଲ୍ଡିଂ କାମ ଚାଲିଥିଲା କିମ୍ବା କୌଣସି ପ୍ରକାର ରୋଷେଇବାସ କାମ ଚାଲିଥିଲା, କାରଣ କ୍ୟାଣ୍ଟିନ୍ ମଧ୍ୟ ସେଠି ଥିଲା ବୋଲି କୁହାଯାଉଛି। ଅନ୍ୟ ଗୋଟେ ଦିଗ ହେଉଛି ଫାୟାର ସାର୍ଟିଫିକେଟ୍ ଏ ହସ୍ପିଟାଲ ନଥିଲା। ନିଜେ କାଲି ଚିଫ୍ ଫାୟାର ଅଫିସର କହିଥିଲେ, କିଛି ଦିନ ତଳେ ସେମାନେ ମକ୍ ଡ୍ରିଲ୍ କରିଥିଲେ ଏଇ ହସ୍ପିଟାଲରେ, ସେତେବେଳେ ମଧ୍ୟ କାଗଜପତ୍ରର ଅଭାବ ଥିବା ସେମାନେ ଲକ୍ଷ୍ୟ କରିଥିଲେ। କିନ୍ତୁ ହସ୍ପିଟାଲ ପକ୍ଷରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଖୁବ୍ ଶୀଘ୍ର ସେମାନେ ଫାୟାର ସାର୍ଟିଫିକେଟ୍ର ସମସ୍ତ ବିଧିବଦ୍ଧ କାଗଜକୁ କରିନେବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କେଉଁ ପରିସ୍ଥିତିରେ ହସ୍ପିଟାଲ ଚାଲିଥିଲା ଏବଂ ଏଭଳି ଯେଉଁ ଅଘଟଣ ଘଟିଲା, କଟକରେ ଯଦି କହିବା କିଛି ମାସ ତଳେ ସଦ୍ଗୁରୁ ହସ୍ପିଟାଲରେ ସମାନ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏବେ ସନ ହସ୍ପିଟାଲ 3-4 ମାସ ପରେ ମଧ୍ୟ ସେଇ ଅଗ୍ନିକାଣ୍ଡ ଘଟିଛି। ଅବିନାଶ, ମୁଁ ଖାଲି ମନେ ପକାଇଦେବି, ଯେତେବେଳେ ଫାୟାର ସେଫ୍ଟି କଥା କୁହାଯାଏ, ସାର୍ଟିଫିକେଟ୍ କଥା କୁହାଯାଏ, କଟକର ଅଧିକାଂଶ ନର୍ସିଂହୋମ୍ ହସ୍ପିଟାଲରେ ସେ ସାର୍ଟିଫିକେଟ୍ ନଥାଏ। ଏବଂ ସେତେବେଳେ ମଧ୍ୟ ସରକାର ଯେତେବେଳେ କଡ଼ାକଡ଼ି ନିୟମ କରିଥିଲେ 2-3 ବର୍ଷ ତଳେ, ସେତେବେଳେ ନର୍ସିଂହୋମ୍ ମାଲିକମାନେ ସମସ୍ତେ ଏକାଠି ହେଇ କଟକରେ ଟିକେ ନିୟମ କୋହଳ କରିବା ପାଇଁ କହିଥିଲେ। କିନ୍ତୁ ନିୟମ କେମିତି କୋହଳ ହେବ, ଯେତେବେଳେ ଆମେ ଏତେ ସଂଖ୍ୟାରେ ରୋଗୀଙ୍କର ଜୀବନକୁ ନେଇକି ସେଠି ଚିକିତ୍ସା କରୁଛନ୍ତି, ଗୁରୁତର ରୋଗୀ ରହୁଛନ୍ତି, ଡେଲି ଶହ ଶହ ଲୋକ ଆସୁଛନ୍ତି, ଡାକ୍ତର ନର୍ସ ଆସୁଛନ୍ତି। ତେଣୁ ସେ ଜାଗାରେ ଯଦି ଫାୟାର ସେଫ୍ଟି ନ ରହିବ, କାହିଁକିନା ଆଖି ଆଗରେ ବଡ଼ ବଡ଼ ଦୁଇଟି ଅଗ୍ନିକାଣ୍ଡ ଘଟିଲାଣି। ବର୍ତ୍ତମାନ ପରିସ୍ଥିତିରେ ତଦନ୍ତକାରୀ ଅଫିସର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି ଯେ କଟକର ପ୍ରତିଟି ନର୍ସିଂହୋମରେ ସଠିକ୍ ଭାବରେ ତଦନ୍ତ କରନ୍ତୁ, ଫାୟାର ସାର୍ଟିଫିକେଟ୍ ଅନ୍ୟ ଦିଗଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ଏତିକି ବେଳେ ହଇଚଇ ହେବ, ସମସ୍ତେ ଆସିକି ତଦନ୍ତ କରିବେ, ଲୋକମାନେ ମଧ୍ୟ ହା ହା କରିବେ ଏବଂ ପ୍ରଶାସନ ଆଗକୁ ଆଙ୍ଗୁଳି ଉଠିବ। କିନ୍ତୁ ବିଧିବଦ୍ଧ ଭାବେ ଯଦି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଗୋଟିଏ ପରେ ଗୋଟିଏ ଅଗ୍ନିକାଣ୍ଡର ଆଶଙ୍କା ରହିଥିବ, ଯେଉଁଟା ବର୍ତ୍ତମାନ ସମସ୍ତଙ୍କର ଚିନ୍ତାର କାରଣ। ଅବିନାଶ।
ଧନ୍ୟବାଦ ଅଜୟ ବିସ୍ତୃତ ଆଲୋଚନା ପାଇଁ। ଅଜୟ ଦାସ ଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ କଥା ହେଉଥିଲେ, ଅଧିକ ଅପଡେଟ୍ ଦେଉଥିଲେ।